ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଫେମସ୍ ସୁଇଟ୍ ଡିଶ୍ ବନେଇବି। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ ଆଉ ସୁଜିରେ ଯେହେତୁ ବନେଇବି ତ ଏଇଟା ବହୁତ ମାନେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ରିଚ୍ ହେଇଥାଏ, ତ ବହୁତ ଭଲ, ଦେହ ପାଇଁ ମଧ୍ୟ ବହୁତ ଭଲ। ଆଉ ମୁଁ ଆକୁ ବେଶୀ ବି ରିଚ୍ କରିବିନି। ଆଜି ମୁଁ ସୁଜିର କ୍ଷୀରି ବନେଇବି। ଏହାକୁ ଆପଣ ରୁଟି ସହିତ କିମ୍ବା ଭାତ ସହିତ କେବେ ସୁଇଟ୍ ଡିଶ୍ ହିସାବରେ ଡେଜର୍ଟ ଖାଇପାରିବେ କିମ୍ବା ଇଭିନିଂ ସ୍ନାକ୍ସ ମଧ୍ୟ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏହି ରେସିପିଟି ଭଲ ଲାଗିବ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନେବା ସୁଜି କ୍ଷୀରିର ରେସିପି।
ସୁଜି କ୍ଷୀରି ବନେଇବା ପାଇଁ ପ୍ୟାନ୍ ଗରମ ହେଲା ପରେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିବା ଆଉ ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଭାଜି ନେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ, କିସମିସ୍ ଆଉ କିଛି ଆଲମଣ୍ଡ ନେଇଛି ଆଉ ଗୋଟେ ଖଣ୍ଡ ତେଜପତ୍ର ବି ନେଇଛି। ଆଉ ଏଇଠି ଟିକେ 1ରୁ 2 ମିନିଟ୍ ଆକୁ ଭାଜି ନେବା। ଭାଜି ନେଲା ପରେ ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି ଏଇଠି ନେଇଛି। ତ ସୁଜିକୁ ଏମିତି ଟିକେ ଆରୋମେଟିକ୍ ବା ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନେବା ଆଉ ସେଇଥିରେ ସ୍ୱାଦ ଅନୁସାରେ ବା ହାଫ୍ ଟି ସ୍ପୁନ୍ ଲୁଣ ଏଇଠି ନେଇକି ଆଡ଼୍ କରିନେବା ଆଉ ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ କପ୍ରେ ମାପିକି ମୁଁ ସୁଜି ନେଇଥିଲି, ସେମ୍ କପ୍ରେ ମାପିକି 7 କପ୍ କ୍ଷୀର ନେଇଛି ଆଉ ଏ କ୍ଷୀରଟିକୁ ଭଲ ଭାବରେ ମିଶାଇ ନେବା। ଆଉ ଫାଳେ ନଡ଼ିଆ ବା ସେମ୍ କପ୍ରେ ମାପିକି ଗୋଟେ କପ୍ ନଡ଼ିଆ ମୁଁ ଏଇଠି ଆଡ଼୍ କରୁଛି। ଏଇଟିକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା ଆଉ ଆକୁ କଭର୍ କରିକି 5ରୁ 6 ମିନିଟ୍ ଆକୁ କୁକ୍ କରିନେବା ଲୋ ଫ୍ଲେମ୍।
ଘୋଡ଼େଇକି କୁକ୍ କରିବାର ଏଇଠି ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ଚେକ୍ କରିନେବା ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ କିନା ଏଇଟା ହେଲାଣି। ଯଦି ଆପଣଙ୍କର ଏମିତି କନସିଷ୍ଟେନ୍ସିରେ ନ ହେଇଥିବ, ତାହେଲେ ଆପଣ ଏଥିରେ ଟିକେ ପାଣି କିମ୍ବା କ୍ଷୀର ଆଡ୍ କରିପାରିବେ। ଆଉ ଏଇଥିରେ ଏବେ ଯୋଉ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି ନେଇଥିଲି, ସେମ୍ କପ୍ରେ ମାପିକି ଗୋଟେ କପ୍ ଚିନି ଆଡ୍ କରିବି ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା ଆଉ ସୁଜି ଆମର ପୁରା ସର୍ଭ କରିବା ପାଇଁ ରେଡି ହେଇଯାଇଛି। ଏଇଠି ମୁଁ ଗରମା ଗରମ ସୁଜି ପରସି ନେବି। ଆଉ ୟା ଉପରେ ଟିକେ କାଜୁ ବି ଏମିତି କାଜୁ ଆଉ ଆଲମଣ୍ଡ ଆଉ କିସମିସ ଟିକେ ଏମିତି ସଜେଇ ନେବି। ସୋ ଏଇଠି ଆମର ସୁଜି କ୍ଷୀରି ଖାଇବା ପାଇଁ ବିଲକୁଲ ରେଡି ହେଇଯାଇଛି। ଗରମା ଗରମ ୟାକୁ ଆପଣ ସର୍ଭ କରିପାରିବେ କିମ୍ବା ଥଣ୍ଡା ହେଲା ପରେ ମଧ୍ୟ ସର୍ଭ କରିପାରିବେ। ଏହାକୁ ଭାତ କିମ୍ବା ରୁଟି ସହିତ ଆପଣ ଏଜ୍ ଏ ଡେଜର୍ଟ ଖାଇପାରିବେ। ଆଶା କରୁଛି କି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।